ଭଗବାନ ଶିବ କାହିଁକି ବାଘ ଛାଲ ପିନ୍ଧନ୍ତି ବା ପରିଧାନ କରନ୍ତି, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ସେଥିଲାଗି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପୌରାଣିକ ଆଖ୍ୟାନ ଓ କାହାଣୀ ଗୁଡ଼ିକରେ ଭଗବାନ ଶିବଙ୍କର ରୂପକୁ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ତାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଗୋଟିଏ ହାତରେ ଡମ୍ବରୁ ତ ଅନ୍ୟ ଏକ ହାତରେ ତ୍ରିଶୂଳ, ଗଳାରେ ସର୍ପ ଏବଂ ଜଟାରେ ଗଙ୍ଗା ମାତାଙ୍କୁ ଧାରଣ କରିଥିବା ଚିତ୍ର ବା ଫଟୋ ଆପଣ ସବୁ ଜାଗାରେ ଦେଖିପାରୁଥିବେ ମହାଦେବଙ୍କର। ଏହା ସହିତ ଶିବଙ୍କ ସମ୍ପୂର୍ଣ୍ଣ ଶରୀରରେ ମଶାଣିର ପାଉଁଶ ଲେପନ ହୋଇଥିବା ବେଳେ ସେ ବାଘର ଛାଲ ପରିଧାନ କରିଥିବାର ମଧ୍ୟ ଦେଖିବାକୁ ମିଳେ। ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ, କାହିଁକି ଭଗବାନ ଶିବ ତାଙ୍କ ଶରୀରକୁ ବାଘ ଛାଲରେ ଆଚ୍ଛାଦିତ କରିଛନ୍ତି? ତେବେ ଆମେମାନେ ଭଗବାନ ଶିବଙ୍କର ଯେତେ ବି ଫଟୋ ଦେଖିଛେ, ସେଥିରେ ସେ ବାଘ ଛାଲକୁ ବସ୍ତ୍ର ରୂପେ ଧାରଣ କରିଛନ୍ତି କିମ୍ବା ବାଘ ଛାଲ ବିଛାଇ ତା ଉପରେ ବିରାଜମାନ କରୁଥିବାର ଦେଖାଯାଇଛି। ତେବେ ଏହା ପଛରେ ଯୋଉ ରହିଛି କାରଣ, ଆଜି ଭିଡ଼ିଓରେ ଜାଣି ନିଅନ୍ତୁ। ଶିବ ପୁରାଣ ମୁତାବକ ଏକଦା ଭଗବାନ ଶିବ, ଶିବ ପୁରାଣ ମୁତାବକ ଏକଦା ଭଗବାନ ଶିବ ବ୍ରହ୍ମାଣ୍ଡ ପରିଭ୍ରମଣ କରୁ କରୁ ଗୋଟେ ଜଙ୍ଗଲରେ ପହଞ୍ଚିଗଲେ, ଯେଉଁଠାରେ କି ପୂର୍ବରୁ ଅନେକ ଋଷି ମୁନିଗଣ ସେମାନଙ୍କ ପରିବାର ସହିତ ଅବସ୍ଥାନ କରୁଥିଲେ। ତେବେ ସେଠାରେ ପହଞ୍ଚିଲା ପରେ ମହାଯୋଗୀ ଶିବଙ୍କର ନିର୍ବସ୍ତ ହୋଇ ସିଏ ବୁଲୁଥିଲେ, କିନ୍ତୁ ଏହା ତାଙ୍କୁ ଜ୍ଞାତ ନଥିଲା। ଯାହାଫଳରେ ଭଗବାନ ଶିବଙ୍କ ଉଜ୍ଜଳ ଶରୀରକୁ ଦେଖି ଋଷି ମୁନି ଗଣମାନଙ୍କ ପତ୍ନୀମାନେ ଆକର୍ଷିତ ହେବାକୁ ଲାଗିଲେ। ସେମାନେ ନିଜର ସମସ୍ତ କାର୍ଯ୍ୟ ଛାଡ଼ି କେବଳ ଶିବଙ୍କ ଉପରେ ଧ୍ୟାନ ଦେବାକୁ ଲାଗିଲେ। ଯେତେବେଳେ ନିଜ ପତ୍ନୀମାନଙ୍କର ଏପରି ଅବସ୍ଥା ଋଷି ଓ ମୁନିଗଣ ଜାଣିଲେ, ଯାହାକୁ କି ସେମାନେ ଜଣେ ସାଧାରଣ ମାନବ ବୋଲି ଭାବୁଥିଲେ, ସେତେବେଳେ ସେମାନେ ଶିବଙ୍କ ଉପରେ କ୍ରୋଧିତ ହୋଇଗଲେ। ତେଣୁ ସେମାନେ ମିଶି ଶିବଙ୍କୁ ଉଚିତ ଶିକ୍ଷା ଦେବା ଲାଗି ଗୋଟେ ଯୋଜନା ପ୍ରସ୍ତୁତ କଲେ। ସେମାନେ ଶିବଙ୍କ ଆତଯାତ ମାର୍ଗରେ ଏକ ବଡ଼ ଗାତଟିଏ ଖୋଳିଲେ, ଆଉ ଯେତେବେଳେ ପ୍ରଭୁ ସେହି ବାଟରେ ଯାଉଥିଲେ, ଉକ୍ତ ଗାତରେ ଗଳି ପଡ଼ିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଋଷି ମୁନିଗଣ ସେହି ଗାତକୁ ମଧ୍ୟକୁ ଗୋଟେ ବାଘକୁ ଠେଲିଦେଲେ। ଉଦ୍ଦେଶ୍ୟ ଥିଲା ବାଘ ଶିବଙ୍କୁ ମାରିକରି ଖାଇଦେବ। ହେଲେ ଏହାପରେ ଯାହା ଘଟିଲା ତାହା ଦେଖି ଋଷିଗଣ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶିବ ସେହି ବାଘକୁ ମାରି ତାହାର ଛାଲ ପରିଧାନ କରି ଗାତ ଭିତରୁ ବାହାରିଲେ। ଏହାପରେ ସେଠାରେ ଉପସ୍ଥିତ ରହିଥିବା ସମସ୍ତ ଋଷି ମୁନିଗଣ ଭଗବାନ ଶିବ କୌଣସି ସାଧାରଣ ମନୁଷ୍ୟ ନୁହେଁ ବୋଲି ଜାଣିବାକୁ ପାଇଲେ। ସେହି ଦିନଠାରୁ ହିଁ ଭଗବାନ ଶିବଙ୍କୁ ସଦା ସର୍ବଦା ବାଘ ଛାଲ ତାଙ୍କର ବସ୍ତ୍ର ରୂପେ ପରିଧାନ କରୁଥିବାର ଦେଖିବାକୁ ମିଳିଛି ଏବଂ ତାହା ଉପରେ ଆଜି ମଧ୍ୟ ବିରାଜମାନ କରୁଥିବାର ଆମେ ଦେଖିପାରୁଛୁ। ତେଣୁ ଏମିତି ଯଦି ନୂଆ ନୂଆ ଧାର୍ମିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଛି, ସେଥିଲାଗି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହଉ।